ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯେ ଆପଣ ଅନୁସରଣ କଲେ ଗୋଟିଏ ଝିଅକୁ ନିଜର ପ୍ରେମରେ ପାଗଳ କରିପାରିବେ। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ୟେସ୍ ଫ୍ରେଣ୍ଡସ୍, ମୁଁ ଯେତିକି ଦେଖିଛି, ଏମିତି ବହୁତ ଥର ମାନଙ୍କୁ ଦେଖିଛି, ପୁଅମାନେ ଝିଅମାନଙ୍କ ପାଇଁ ପାଗଳ ହେଇଯାନ୍ତି। ଝିଅଙ୍କୁ ସ୍ପେଶାଲି ଫିଲ୍ କରିବା ପାଇଁ ବା ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେମାନେ ନାନା ପ୍ରକାର ଚେଷ୍ଟା କରନ୍ତି, କିନ୍ତୁ ଝିଅ ସେମାନଙ୍କୁ କିଛି ପ୍ରେମର ଇସାରା ଦିଏ ନାହିଁ ବା ସେମାନଙ୍କୁ ଧ୍ୟାନ ବି ଦିଏ ନାହିଁ, ଯାହାଦ୍ୱାରା ଫ୍ରେଣ୍ଡସ୍ ସେ ପୁଅମାନେ ୱାନ୍ ସାଇଡ଼୍ ଲଭ୍ରେ ହିଁ ରହିଯାଆନ୍ତି, କିନ୍ତୁ ଝିଅଙ୍କୁ କିଛି ଫରକ ପଡ଼ିନଥାଏ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଅନୁସରଣ କଲେ ଆପଣ ଗୋଟେ ଝିଅକୁ ନିଜର ପ୍ରେମରେ ପାଗଳ କରିପାରିବେ ଏବଂ ଆପଣ ନିହାତି ଲଭ୍ରେ ସଫଳ ହେବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆପଣ ଏମିତି ଝିଅକୁ ପିଛା କରିବେ ନାହିଁ ଯେଉଁ ଝିଅ ଆପଣଙ୍କୁ କିଛି ଭାव ଦେଉନଥିବ। ଯଦି ଫ୍ରେଣ୍ଡସ୍ ଆପଣ ଏମିତି ଝିଅକୁ ପିଛା କଲେ, ତ ଆପଣଙ୍କର ସମୟ ନଷ୍ଟ ହେଇଯିବ, ତା ସହିତ ଆପଣଙ୍କର ସମ୍ମାନ ବି ନଷ୍ଟ ହେଇଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏମିତି ଗୋଟେ ଝିଅକୁ ବାଛନ୍ତୁ ଯେଉଁ ଝିଅ ଆପଣଙ୍କୁ କିଛି ଭାव ଦେଉଥିବ। ଏମିତିକା ଝିଅ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ସେଇ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ଫ୍ରେଣ୍ଡସିପ୍ କଲା ପରେ ସେଇ ସହିତ ଆପଣ ଭଲସେ କଥା ହୁଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ୱାର୍ଡ଼ ସେଇ ସହିତ ବ୍ୟବହାର କରିବେ ନାହିଁ କି "I love you, I miss you, ମୁଁ ତୁମ ରହିପାରିବି ନାହିଁ, ମୁଁ ତୁମକୁ ବହୁତ ଭଲ ପାଉଛି"। ଏମିତି ୱାର୍ଡ଼ ସେଇ ସହିତ କେବେ ଭୁଲରେ ବ୍ୟବହାର କରିବେ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ତା ସହିତ ଆପଣଙ୍କ ପାଇଁ ବହୁତ ଲାଭ ହେବ। ଫ୍ରେଣ୍ଡସ୍, ଆପଣ ସେ ଝିଅକୁ ପ୍ରତିଦିନ ସ୍ପେଶାଲ୍ ଫିଲ୍ କରାନ୍ତୁ, ତାଙ୍କୁ ହସାନ୍ତୁ, ତାର ସବୁ ଦୁଃଖ ସୁଖରେ ଠିଆ ହୁଅନ୍ତୁ, ତାକୁ ତାର ଯତ୍ନ ନିଅନ୍ତୁ ଏବଂ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ କି ସେ ଝିଅକୁ କେବେ ଫିଲ୍ କରିବାକୁ ଦେବେ ନାହିଁ କି ଆପଣ ଏସବୁ ତାଙ୍କୁ ଗର୍ଲଫ୍ରେଣ୍ଡ କରିବା ପାଇଁ କରୁଛନ୍ତି। ତାଙ୍କୁ ଏହା ଫିଲ୍ କରାନ୍ତୁ କି ତାଙ୍କ ପାଇଁ ଆପଣ ଦରକାର, ଆପଣଙ୍କ ପାଇଁ ସେ ଦରକାର ନୁହଁ, ତାଙ୍କ ପ୍ରତି ଆପଣଙ୍କ କିଛି ମତଲବ ବି ନାହିଁ। ଯାହାଦ୍ୱାରା ଫ୍ରେଣ୍ଡସ୍ ଝିଅଙ୍କୁ ଏହା ଲାଗିବ କି ଆପଣ ବହୁତ ଭଲ, ଆପଣ ତାଙ୍କୁ ବିନା ପଚାରିକି ସାହାଯ୍ୟ କରୁଛନ୍ତି, ଆପଣ ତାଙ୍କର କେତେ ଯତ୍ନ ନେଉଛନ୍ତି। ଏହା ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ ଏବଂ ଆପଣଙ୍କ ପ୍ରତି ଧୀରେ ଧୀରେ ସେ ଆଟ୍ରାକ୍ଟ ହେବ। ଫ୍ରେଣ୍ଡ, ଝିଅଟା ଯେତେବେଳେ ଆପଣଙ୍କ ପ୍ରତି ପୁରା ଆଟ୍ରାକ୍ଟ ହେଇଯିବ, ସେତେବେଳେ ଆପଣ ଗୋଟେ ଟ୍ରିକ୍ଟା ଆପ୍ଲାଏ କରିଦେବେ ଫ୍ରେଣ୍ଡସ୍। ଆଉ ଟ୍ରିକ୍ଟା ହେଉଛି ଫ୍ରେଣ୍ଡସ୍, ସେ ସହିତ କଥାବାର୍ତ୍ତା କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ, ତାଙ୍କୁ ଦେଖା ସାକ୍ଷାତ ପାଇଁ ବନ୍ଦ କରିଦିଅନ୍ତୁ। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ ନା କି ଝିଅର ମନରେ ଏହା ଆସିବ କି ୟାର, ସେ ପଟେ ତ ମୋତେ କେତେ ସୁନ୍ଦର ସାହାଯ୍ୟ କରୁଥିଲା, କେତେବେଳେ ମୋର ଯତ୍ନ ନେଉଥିଲା, କେତେବେଳେ ମୋ ସହିତ ମିଶୁଥିଲା, ଏମିତି ହଠାତ୍ କ'ଣ ହେଇଗଲା ଯେ ସେ ମୋ ଠାରୁ ଦୂରେଇ ଗଲା? ଏମିତି ନାନା ପ୍ରକାର ତା ମନରେ କ୍ୱେଶ୍ଚନ୍ ଆସିବ। ସେ ଆପଣଙ୍କ ସହିତ ଦେଖା କରିବା ଚାହିଁବ ଏବଂ ଆପଣଙ୍କ ସହିତ କଥା ହେବା ପୁରା ତଡ଼ପି ଉଠିବ ବା ବ୍ୟାକୁଳ ହୋଇ ଉଠିବ ଏବଂ ଆପଣଙ୍କ ପ୍ରତି ତାର ଫିଲିଙ୍ଗସଟା ଅଧିକ ବୃଦ୍ଧି ହେଇଯିବ, ମାନେ ବଢ଼ିଯିବ, ମାନେ ସତ୍ୟ ପ୍ରେମର ଜାଗ୍ରତ ହେଇଯିବ। ଏମିତି କିଛି ଦିନ ଗଲା ପରେ ଆପଣ ସେ ଝିଅକୁ ପୁଣି ଥରେ ଦେଖା କରନ୍ତୁ। ଝିଅକୁ ଦେଖା କଲା ମାତ୍ରେ ହିଁ ସେ ଆପଣଙ୍କୁ ନାନା ପ୍ରକାର କ୍ୱେଶ୍ଚନ୍ ପଚାରିବ, କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲ, ଏମିତି କାହିଁକି, କ'ଣ ପାଇଁ କଲ, ଏମିତି ନାନା ପ୍ରକାର ସେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। କିନ୍ତୁ ଆପଣ ତାକୁ ଏତିକି କୁହନ୍ତୁ କି ମୁଁ ତୁମ ପ୍ରତି ଅଧିକ ଫିଲ୍ କରିବାକୁ ଲାଗିଛି ଆଉ ମୋତେ ଲାଗେ ମୁଁ ତୁମ ପାଇଁ ଠିକ୍ ନୁହଁ ଆଉ ମୁଁ ତୁମ ମନ ପସନ୍ଦର ପୁଅ ନୁହଁ, ତେଣୁକରି ମୁଁ ଏମିତି କଲି। ଏ କଥା ଶୁଣିଲା ମାତ୍ରେ ଝିଅ ଆପଣଙ୍କୁ ନିହାତି କହିବ କି ଆରେ ପାଗଳ, ମୁଁ ମଧ୍ୟ ତୁମ ପ୍ରତି ଅଧିକ ଫିଲ୍ କରିବାକୁ ଲାଗିଛି ଆଉ ମୁଁ ତୁମକୁ ଅଧିକ ଭଲ ପାଇ ବସିଛି। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା କାମ କରୁଛି ଆଉ କାମ କରି ମଧ୍ୟ ଆସୁଅଛି। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ, ନିହାତି ସଫଳ ହେବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।